ପ୍ରି RDC 2ରେ ଆମର ପ୍ରାକ୍ଟିସ୍ ଚାଲିଲା, ଫାୟାରିଂ ହୁଏ। ସକାଳୁ ସକାଳୁ ଆମେ ଉଠୁ, 4ଟାରୁ ଉଠୁ, PT ପାଇଁ ଯାଉ, ତାପରେ ଡ୍ରିଲ୍ ଟେଷ୍ଟ ହୁଏ ଆମର। ବେଷ୍ଟ କ୍ୟାଡେଟ୍ ମାନେ ଆମକୁ ସବୁଥିରେ ଭଲ ହେବାକୁ ପଡ଼େ, କଲଚରାଲ, ଡ୍ରିଲ୍, ଫାୟାରିଂ ଆଉ good speaking and good knowledge. ମୋର ଫ୍ୟୁଚର୍ ଡ୍ରିମ୍ ହିଁ କି ମୁଁ ଏୟାରଫୋର୍ସରେ ଯାଏ। ବେଷ୍ଟ କ୍ୟାଡେଟ୍ମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଛରେ ବସିବାର ଅଛି। ତ ମୁଁ ଯେହେତୁ ବେଷ୍ଟ କ୍ୟାଡେଟ୍ ପାଇଁ ଯାଇଥିଲି, ମୋତେ ବି ପଛରେ ବସିବାର ଚାନ୍ସ ମିଳିଲା। ଏବେଠୁ NCC ନେଲେ NCCର ଯେଉଁ ମାର୍କ, RDCର ଯେଉଁ ମାର୍କ, ସେଇଟା ଆଗକୁ ଯାଇକି ବହୁତ ହେଲ୍ପ କରିବ। ବାପା ମାମା ସବୁବେଳେ ମୋତେ ହେଲ୍ପ କରିଛନ୍ତି, ସବୁବେଳେ ମୋ ପଛରେ ଗୋଟେ ଗାଇଡ଼ାନ୍ସ ହେଇକି ଚାଲିଛନ୍ତି। ତ ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ ଯେଉଁଟାକି ମୁଁ ଶିଖିଛି NCCରେ। ତ ଏଇଠି ବି ସେଇଟା ମୁଁ ଆପ୍ଲାଏ କରୁଛି, ମୋର ନର୍ମାଲ୍ ଲାଇଫ୍ରେ ବି ଆପ୍ଲାଏ କରୁଛି।
ଆଗରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଛରେ ବସିଥିଲେ ଓଡ଼ିଆ ଝିଅ, ଯାହାକୁ ନେଇ କେବଳ ତାଙ୍କ ବାପା ମା ନୁହନ୍ତି, ସାରା ଓଡ଼ିଶା ଆଜି ଗର୍ବିତ। ରିପବ୍ଲିକ୍ ଡେ ପରେଡ୍ ଯେତେବେଳେ ଚାଲିଥିଲା, ସେ ଓଡ଼ିଶାରୁ ଭାଗ ନେଇଥିଲେ ସତ, କିନ୍ତୁ ବେଷ୍ଟ କ୍ୟାଡେଟ୍ର ଆଜି ସମ୍ମାନରେ ସମ୍ମାନିତ ହୋଇଛନ୍ତି। କିଏ ସେ ଓଡ଼ିଆ ଝିଅ, କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା, ଆପଣ ବି ଜାଣିବାକୁ ଚାହୁଁଥିବେ କ'ଣ ତାଙ୍କର ରହିଛି କୃତିତ୍ୱ, ଏସବୁ ଦିଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ପ୍ରୀତିଶ୍ରୀ ଦାସ, ତାଙ୍କୁ ଢେର ସାରା ସ୍ୱାଗତ ଏବଂ ଢେର ସାରା ଶୁଭେଚ୍ଛା।
ଜୟ ହିନ୍ଦ ଆଣ୍ଡ ନମସ୍କାର ସମସ୍ତଙ୍କୁ। ମୁଁ ସର୍ଜେଣ୍ଟ ପ୍ରୀତିଶ୍ରୀ ଦାସ, କେନ୍ଦ୍ର ବିଦ୍ୟାଳୟ ନମ୍ବର 1, ୟୁନିଟ୍ 9, ଭୁବନେଶ୍ୱରରୁ। ମୁଁ as a best cadet select ହେଇଥିଲି ଓଡ଼ିଶା ନିର୍ଦ୍ଦେଶାଳୟକୁ ରିପ୍ରେଜେଣ୍ଟ କରିବା ପାଇଁ ଦିଲ୍ଲୀରେ ରିପବ୍ଲିକ୍ ଡେ କ୍ୟାମ୍ପରେ।
ଆପଣ ଯେମିତି କହୁଥିଲେ ମୁଁ ବେଷ୍ଟ କ୍ୟାଡେଟ୍ର ସିଲେକ୍ଟେଡ଼ ହେଇଛି ବା ମୋତେ ସମ୍ମାନିତ କରାଯାଇଛି, ଆମେ ତ ସେଇଠୁ ଆରମ୍ଭ କରିବା ଯେଉଁଠୁ ଆପଣ କଥା ଆରମ୍ଭ କଲେ। କେମିତି ବେଷ୍ଟ କ୍ୟାଡେଟ୍ର ଜର୍ଣ୍ଣି ଥିଲା, ମାନେ ଆପଣ କେମିତି ସ୍କୁଲରୁ RDC selection ହେଲେ, ସେଠି ସାରା ଭାରତରୁ ପିଲା ଯାଇଥିଲେ, ତା ଭିତରୁ ବେଷ୍ଟ କ୍ୟାଡେଟ୍ ପାଇବା, ନିଜକୁ ମାନେ ଅନ୍ୟମାନଙ୍କ ସାମ୍ନାରେ ପ୍ରମାଣିତ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେମିତି ଏ ଯେଉଁ ଯାତ୍ରା ଥିଲା ସ୍କୁଲରୁ RDC ତାପରେ ପୁଣି ବେଷ୍ଟ କ୍ୟାଡେଟ୍, ସେ ବିଷୟରେ ଆମ ଦର୍ଶକ ବନ୍ଧୁ ଜଣାଇବା ପାଇଁ ଚାହିଁବି।
ହଁ, ବହୁତ କଷ୍ଟ ଥିଲା, ପୁରା ଜର୍ଣ୍ଣି ବହୁତ କଷ୍ଟରେ ରହିଲା, ବଟ୍ ଆମେ ବହୁତ ମଜା ବି କରିଛୁ। ଆଣ୍ଡ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର ଲାଇଫ୍ର ସବୁଠୁ ଫର୍ଷ୍ଟ କ୍ୟାମ୍ପ PVSC, pre ବାୟୁ ସୈନିକ କ୍ୟାମ୍ପ। ସେଇଠି ଆମର ଫର୍ଷ୍ଟ କ୍ୟାମ୍ପ ଯେଉଁଟା ଥିଲା, ସେଇଠି ଆମର ସିଲେକ୍ସନ୍ ଷ୍ଟାର୍ଟ ହେଇଯାଇଥିଲା RDC ପାଇଁ। ତ ସେଇଠୁ ଆମେ ସିଲେକ୍ଟ ହେଲୁ IGC RDC selection. ତାପରେ IGC RDC selection ଆମର ସୈନିକ ସ୍କୁଲରେ ଥିଲା। ସେଇଠି ତାପରେ ଆସିଥିଲେ 550 ପିଲା ଆସିଥିଲେ ଅଲଗା ଅଲଗା ଜାଗାରୁ, ସମ୍ବଲପୁର, କଟକ, ବ୍ରହ୍ମପୁର, ଆମେ ଭୁବନେଶ୍ୱରରୁ କିଛିଟା ପିଲା ଯାଇଥିଲୁ। ଆଣ୍ଡ ତାପରେ ସେଇଠି ସିଲେକ୍ସନ୍ ସରିସାରିଲା ପରେ ମୁଁ ସେଇଠି ସିଲେକ୍ଟ ହେଲି। ସେଇଠି 550 ପିଲାଙ୍କଠୁ 127 ପିଲା ସିଲେକ୍ଟ ହେଲେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଦିଲ୍ଲୀରେ ରିପବ୍ଲିକ୍ ଡେ କ୍ୟାମ୍ପରେ। ତାପରେ ଆମର ନେକ୍ସଟ ଦୁଇଟା କ୍ୟାମ୍ପ ଷ୍ଟାର୍ଟ ହେଲା, pre RDC 2 and pre RDC 3 launching camp. Pre RDC 2ରେ ଆମର ପ୍ରାକ୍ଟିସ୍ ଚାଲିଲା, ଫାୟାରିଂ ହୁଏ। ସକାଳୁ ସକାଳୁ ଆମେ ଉଠୁ, 4ଟାରୁ ଉଠୁ, PT ପାଇଁ ଯାଉ, ତାପରେ ଡ୍ରିଲ୍ ଟେଷ୍ଟ ହୁଏ ଆମର, ଡ୍ରିଲ୍ ପ୍ରାକ୍ଟିସ୍ ହୁଏ। ଦେନ୍ ଆମର ଡ୍ରିଲ୍ ପ୍ରାକ୍ଟିସ୍ ମାନେ ଆମର ଗୋଟେ DST process ଥାଏ, ଡ୍ରିଲ୍ ସ୍କୋୟାର ଟେଷ୍ଟ, ସେଇଟା ବହୁତ ବଡ଼ ପ୍ରୋସେସ୍ ଥାଏ, ସେଇଟାକୁ ଆମକୁ ଦେଖିବାକୁ ପଡ଼େ। ସେଇଟା ଗୋଟେ ଡ୍ରିଲ୍ ଟେଷ୍ଟ ଥାଏ। ଆଣ୍ଡ ତାପରେ ଡ୍ରିଲ୍ ଟେଷ୍ଟ ପରେ ଆମେ ଫାୟାରିଂ ପାଇଁ ଯାଉ। ଫାୟାରିଂର ସବୁଦିନ ଟେଷ୍ଟ ଥାଏ, ଆମକୁ ଦେବାକୁ ପଡ଼େ 50 ମାର୍କସ୍ ଅର୍ 150 ମାର୍କସର, 25 ମିଟର୍ସର ଥାଏ ସେଇଟା। ଆଣ୍ଡ ଦେନ୍ ଆମକୁ କଲଚରାଲ୍ ପାଇଁ ବି ଯିବାକୁ ପଡ଼େ, ଯେମିତିକି ମୁଁ ସିଲେକ୍ଟ ହେଇଥିଲି କଲଚରାଲରେ ସିଙ୍ଗିଂ ପାଇଁ, ତ ତା ପାଇଁ ବି ମୁଁ ପାର୍ଟ ନେଇଥିଲି କଲଚରାଲରେ। ଆଣ୍ଡ ଦେନ୍ ବେଷ୍ଟ କ୍ୟାଡେଟ୍ ମାନେ ଆମକୁ ସବୁଥିରେ ଭଲ ହେବାକୁ ପଡ଼େ, କଲଚରାଲ, ଡ୍ରିଲ୍, ଫାୟାରିଂ ଆଉ good speaking and good knowledge. Written ଟେଷ୍ଟରେ ବି ଭଲ କରିବାକୁ ପଡ଼େ ଆଣ୍ଡ ଅଲସୋ କମ୍ୟୁନିକେସନ୍ ସ୍କିଲ୍ ଭଲ ଦରକାର। ତାପରେ ପ୍ରି RDC 2ରେ ଆମର ପ୍ରାକ୍ଟିସ୍ ସେସନ୍ସ ଥିଲା, ତା ଦେହରେ ବି ସିଲେକ୍ସନ୍ସ ଥିଲା। ତାପରେ ସେଇସବୁ ପାର କରିକି ପ୍ରି RDC 3 ଆମର ଆସିଲା ଲଞ୍ଚିଂ କ୍ୟାମ୍ପ, ଯେଉଁଟାକି CRPFରେ ଥିଲା। ତାର ସେଇଟା ବି ପୁରା ପ୍ରାକ୍ଟିସ୍ରେ ଗଲା, ଯେହେତୁ ଲଞ୍ଚିଂ କ୍ୟାମ୍ପ ଥିଲା। ଆମକୁ କିଟ୍ ମିଳିଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଦେଲା।
ସବୁଠୁ ବଡ଼ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ କରିବାକୁ ଚାହୁଁଛି କି ସିଏ ଏତେ ଆମ ପଛରେ ପଇସା ଖର୍ଚ୍ଚ କଲେ ଆଉ ଆମକୁ ଏତେ ସବୁ କିଟ୍ ଦେଲେ, ଏତେ ସବୁ ସପୋର୍ଟ କଲେ। ଓଡ଼ିଶା ଏବେ ସେକେଣ୍ଡ ଷ୍ଟେଟ୍ ଅଛି ଯିଏକି ନିଜ କ୍ୟାଡେଟ୍ସକୁ ଫ୍ଲାଇଟ୍ରେ ପଠେଇଲା ଆଣ୍ଡ ମୁଁ ସେଇଥିପାଇଁ ବହୁତ ଗର୍ବିତ। ଆଣ୍ଡ ଏବେ ପ୍ରି RDC ଆମର ଯେଉଁ ଲଞ୍ଚିଂ କ୍ୟାମ୍ପ ଥିଲା, ସେଇଟା ସରୁ ସରୁକା ଆମର ରାତି 2ଟା ବେଳେ ଫ୍ଲାଇଟ୍ ଥିଲା। ଆମେ ତାପରେ ସେଇଠୁ ଆମେ ଏୟାରପୋର୍ଟ ଗଲୁ, ଦେନ୍ ଏୟାରପୋର୍ଟରୁ ଆମେ ଦିଲ୍ଲୀକୁ ଗଲୁ। ତାପରେ ଦିଲ୍ଲୀରେ ଆମର ରିପ୍ରେଜେଣ୍ଟ କଲୁ ଆମର ଷ୍ଟେଟ୍କୁ। ଇଭେନ୍ ଆମର Odisha best directorate in cultural also ପାଇଛି ଆଉ ତା ପାଇଁ ବି ବହୁତ ଖୁସି ଲାଗୁଛି ମୋତେ। ଆଉ ଏଇଟା ତ ମୋ ପାଇଁ ଗୋଟେ ଅନର୍ କି ମୁଁ ଆଜ୍ ଅ ବେଷ୍ଟ କ୍ୟାଡେଟ୍ ଓଡ଼ିଶାକୁ ସେଇଠି ରିପ୍ରେଜେଣ୍ଟ କରିକି ଆଇଛି। Thank you.
ଏଇଟା ଯେହେତୁ ଗର୍ବର କଥା, ଆପଣ ମାନେ ଆପଣ ଯାତ୍ରା ବିଷୟରେ କହିଲେ, ସେତେବେଳେ ମାନେ ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, ମାନେ ଯେତେବେଳେ ଆପଣ NCC ନେବାକୁ ମାନେ ଚାହିଁଲେ, ଯେ ଆପଣ ଏବେ ନବମରେ ପଢ଼ୁଛନ୍ତି, ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ ଆପଣ କହୁଥିଲେ ଯେ ଅଷ୍ଟମରୁ ଆପଣ ନେଇଛନ୍ତି, ତା ପୂର୍ବରୁ କେମିତି ଆପଣ ଭାବିଲେ ଯେ ମୁଁ NCC ନେବି, ଏ ଉପରେ ମୁଁ ମାନେ କାମ କରିବି ବା ବେଷ୍ଟ କ୍ୟାଡେଟ୍ ମାନେ ଗୋଟେ କ୍ୟାଡେଟ୍ ମାନେ ଗୋଟେ ଶୃଙ୍ଖଳାର ଜୀବନ, ଯେହେତୁ NCC ଆମେ ଯବାନମାନଙ୍କଠୁ ଗୋଟେ ପୂର୍ବର ସ୍ତର ଏଇଟା କୁହାଯାଏ, ସୋ କେମିତି ଗୋଟେ ଶୃଙ୍ଖଳାର ଜୀବନ ସହିତ ବଞ୍ଚିବା, ଗୋଟେ ନିୟମ ନୀତି ନିୟମ ସହିତ ରହିବା, ଏସବୁ ଜିନିଷ କେତେବେଳେ ଆପଣଙ୍କ ମାନେ ଧାରଣାରେ ଆସିଲା ପଢ଼ିବା ସମୟରେ ଯେ ମୁଁ NCC ନେବି, ଏ ଦିଗରେ ଆଗକୁ ବଢ଼ିବା ପାଇଁ ଚାହେଁ ବୋଲି?
ମୋର ଫ୍ୟୁଚର୍ ଡ୍ରିମ୍ ହିଁ କି ମୁଁ ଏୟାରଫୋର୍ସରେ ଯାଏ, ଏୟାରଫୋର୍ସ ଅଫିସର ହୁଏ। ଆଉ ଆଗରୁ ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ନ୍ୟାସନାଲ୍ କରାଟେ ପ୍ଲେୟର୍, ମୁଁ କରାଟେ ଶିଖିଛି ଆଣ୍ଡ କରାଟେରେ ହିଁ ସବୁଠୁ ବେଶୀ ଡିସିପ୍ଲିନ୍ ଥାଏ ମାର୍ଶାଲ ଆର୍ଟରେ। ଆମେ ସମସ୍ତେ ଜାଣିଛେ କି ଡିସିପ୍ଲିନ୍ ବହୁତ ଥାଏ ମାର୍ଶାଲ ଆର୍ଟରେ, ତ ସେଇଠୁ ହିଁ ମୋ ଭିତରେ କାଫି ଡିସିପ୍ଲିନ୍ ଆସେ। ତ ମୁଁ NCC join କଲି, ତ NCCରେ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ଆସିଲାନି because ମୁଁ ଅଲରେଡ଼ି ମାର୍ଶାଲ ଆର୍ଟ ଜଏନ୍ କରିଥିଲି। ମୁଁ କରାଟେ ଶିଖିଛି, ତା ପୂର୍ବରୁ ଟାଇକଣ୍ଡୋ ଶିଖୁଥିଲି। ଏବେ NCCରେ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ଆସିଲାନି। ଯେତେବେଳେ ଆମର ଫିଜିକାଲ୍ ଟ୍ରେନିଂ ହୁଏ ୟା ରିଟେନ୍ ହୁଏ, ଆମର ପାଠପଢ଼ା ହୁଏ, ମୋତେ ବେଶୀ କିଛି ପ୍ରୋବ୍ଲେମ୍ ଆସିଲାନି। ସକାଳ 3ଟାରୁ ଆମକୁ ଉଠାନ୍ତି, ତ ତା ଦେହରେ ବି ମୋତେ କିଛି ପ୍ରୋବ୍ଲେମ୍ ଆସିଲାନି because ଆମେ ଆଗରୁ ହିଁ ସେଇସବୁ କାମ କରିଛୁ ଆଣ୍ଡ ମୋତେ ତା ଦେହରେ ବେଶୀ କିଛି ପ୍ରୋବ୍ଲେମ୍ ଆସିଲାନି। ଆଣ୍ଡ ଆଗକୁ ବି ଫ୍ୟୁଚର୍ରେ ମୋର ଏମ୍ ଅଛି କି ମୁଁ ଏୟାରଫୋର୍ସ ଅଫିସର୍ ହୁଏ। ଆଜ୍ ଆ ଏୟାରଫୋର୍ସ ଅଫିସର୍ ମୁଁ ଆର୍ମ ଫୋର୍ସେସ୍ରେ ଜଏନ୍ କରିବାକୁ ଚାହୁଁଛି। ତ ସେଇ ହିସାବରେ ସେଇ ଏମ୍ ନେଇକି NCC ବି ଆମ ଡିଫେନ୍ସର ଗୋଟେ ପାର୍ଟ, ସେଇ ଯୋଗୁଁ ସେଇ ଏମ୍ ନେଇକି ମୁଁ NCC ଏୟାରଫୋର୍ସରେ ଜଏନ୍ କରିଥିଲି।
ଆପଣ ଯେଉଁ କଥା କହୁଥିଲେ ଯେ ଆପଣ RDC parade ପାଇଁ ସିଲେକ୍ଟ ହେଇଥିଲେ, ତାପରେ ସେଠି କଲଚରାଲ ହଉ କିମ୍ବା ଅନ୍ୟ ଯେକୌଣସି ଏଥିରେ ଆପଣ ବେଷ୍ଟ କ୍ୟାଡେଟ୍ ଭାବରେ ସିଲେକ୍ଟ ହେଇଛନ୍ତି। ସେଠି ଯେତେବେଳେ ଆପଣ 26 ଜାନୁଆରୀର ପରେଡ଼ କଲେ, ତାର କେତେ ଦିନ ପୂର୍ବରୁ ଆପଣ ଯାଇଥିଲେ ସେଠିକୁ, ଏବଂ ସେଠିକାର ମାନେ ଆମ ରାଜ୍ୟ ସହିତ ଅନ୍ୟ ରାଜ୍ୟର ଯେଉଁ ପିଲାମାନେ ଆସିଥିଲେ, ସେଠି ଆପଣ କେମିତି ତାଙ୍କର ମାହୋଲ ବା ତାଙ୍କର ଡିସିପ୍ଲିନ୍, ତାଙ୍କର ଶିକ୍ଷାଗତ ଇଏଟା ମାନେ NCCରେ କେତେ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ତୁଳନାରେ ଅନ୍ୟମାନେ କେତେ କ'ଣ ଶିଖିଛନ୍ତି ବା କେତେ ଆପଣଙ୍କୁ କ'ଣ ଶିକ୍ଷା ମିଳିଲା ସେଠି?
वैसे ତ କହିବାକୁ ଗଲେ ଆମେ ଓଡ଼ିଶା ପିଲା ଯାହା ଶିଖିଥିଲୁ, ଆମକୁ ଏଥର ବହୁତ ବଢ଼ିଆରେ ଟ୍ରେନିଂ ଦିଆହେଇଥିଲା। ଇଭେନ୍ ଅଲଗା ଡାଇରେକ୍ଟୋରେଟ୍ ବି ଭଲ ଟ୍ରେନିଂ ନେଇଥିଲେ, ସେମାନେ ଯାହା ନେଇଥିଲେ ଆମେ ବି ବହୁତ ବଢ଼ିଆ ଟ୍ରେନିଂ ନେଇକି ଯାଇଥିଲୁ। ଆଣ୍ଡ ପରେଡ଼ କହିବାକୁ ଗଲେ ଆମେ ତ ଦିଲ୍ଲୀରେ ଗୋଟେ ମାସ ପୁରା ରହିଛୁ, ଗୋଟେ ମାସ କ୍ୟାମ୍ପ କରୁଛୁ, ସକାଳ 3ଟାରୁ ଉଠୁ, PT ପାଇଁ ଯାଉ, ସବୁ ଆମର ରେଗୁଲାର ଟାଇମ୍ ଟେବଲ୍ ହିସାବରେ ଚାଲେ, ସ୍କେଡ୍ୟୁଲ୍ ଚାଲେ, ବହୁତ ବିଜି ସ୍କେଡ୍ୟୁଲ୍ ଥାଏ। ରାତି 10ଟା ବାଜିଲା ମାନେ ଆମର ଲାଇଟ୍ସ ଅଫ୍ ହେଇଯାଏ, ଆମକୁ ସମସ୍ତଙ୍କୁ ଶୋଇବାକୁ ପଡ଼େ। ଆଣ୍ଡ ସକାଳ 3ଟାରୁ ପୁଣି ଥରେ ଉଠାନ୍ତି, ଫଲିନ୍ ଡାକନ୍ତି। ସେଇସବୁ ଏବେ ବି ବହୁତ ମନେ ପଡ଼ୁଛି କି ଏଇସବୁ ଆମେ କରୁଥିଲୁ ବୋଲି। ସେଇଠି କଷ୍ଟ ଲାଗୁଥିଲା, ବଟ୍ ଏବେ ମନେ ପଡ଼ୁଛି କି ହଁ, ଏଇସବୁ ଚାଲୁଥିଲା, ଆମେ ସବୁ ମିଶିକି ରହୁଥିଲୁ। ଓଡ଼ିଶାରେ ବି ଅଲଗା ଅଲଗା ଜାଗାରୁ ସମସ୍ତେ ଆସିଥିଲେ, ଆମେ ସବୁ ମିଳିମିଶିକି ରହୁଥିଲୁ। ଆଣ୍ଡ ସେଇଠି ଯେଉଁ ଅଲଗା ଷ୍ଟେଟ୍ ମାନେ ଥିଲେ, ତାଙ୍କ ସାଙ୍ଗରେ ବି ବହୁତ ଭଲ ବଣ୍ଡିଙ୍ଗ ଥିଲା, ଯେମିତିକି କେରଲା, ଲକ୍ଷଦ୍ୱୀପ, ଜମ୍ମୁ କାଶ୍ମୀର, ସେଇସବୁ ଅଲଗା ଅଲଗା, ପଞ୍ଜାବ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡାଇରେକ୍ଟୋରେଟ୍ର ସାଙ୍ଗ ହେଇଯାଇଥିଲେ। ଆଉ ଆମେ ବହୁତ ମଜା ବି କରିଛୁ, ବହୁତ କଷ୍ଟ ବି ହେଇଛି। ଆଉ ଅବଭିୟସଲି କଷ୍ଟ କରିବାକୁ ପଡ଼ିବ କିଛି ପାଇବାର ଅଛି ଯଦି। ଆଣ୍ଡ ଆମେ କଷ୍ଟ ବି କରିଛୁ, ମଜା ବି ହେଇଛି। ଆମକୁ ଆମ ଓଡ଼ିଶାକୁ ବହୁତ ଭଲ ଅନର୍ ବି ମିଳିଛି।
ଆଣ୍ଡ ଦୁଇ ତିନିଟା ପିଲା ଆମର DG କମେଣ୍ଡେସନ୍ ବି ପାଇଛନ୍ତି। ଆଣ୍ଡ ଓଡ଼ିଶାକୁ ଯେମିତିକି ମୁଁ କହିଲି କି ବେଷ୍ଟ ଡାଇରେକ୍ଟରେଟ୍ ଇନ୍ କଲଚରାଲ୍ ମିଳିଲା। ଆମ କଲଚର୍ ବହୁତ ଭଲ ଥିଲା, ଆମେ ବହୁତ ବଢ଼ିଆରେ ଆମ କଲଚର୍କୁ ଶୋ କଲୁ। That's Y ଆମକୁ ବେଷ୍ଟ ଡାଇରେକ୍ଟରେଟ୍ ଇନ୍ କଲଚରାଲ୍ ମିଳିଲା।
ଯେଉଁ ଜିନିଷ ଆମେ ବି ସେଠି ଦେଖିଛୁ, 26 ଜାନୁଆରୀ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣଙ୍କର ପରେଡ଼ ସ୍ୱତନ୍ତ୍ର ଭାବରେ ଗୋଟେ ଆୟୋଜନ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବି ରହିଥିଲା। ଆପଣଙ୍କ ମାନଙ୍କର କେମିତି ଜୀବନ ଶୃଙ୍ଖଳିତ ହେବ, ଆଗକୁ କେମିତି ବଢ଼ିବେ, ଯେଉଁ ଜିନିଷ ଆପଣ ବି କହୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପ୍ରଥମ ଥର ପାଇଁ ଯେତେବେଳେ ଯାଇଛନ୍ତି ସେଠିକି, ନିଜେ ଏତେ ପାଖରୁ ଶୁଣିଛନ୍ତି, ମାନେ ଆପଣ କେମିତି ଲାଗୁଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସେନାର ବଡ଼ ବଡ଼ ଅଧିକାରୀ ମଧ୍ୟ ସେଠି ଥିଲେ, ତାଙ୍କର ଭାଷଣ ବା ପ୍ରେରଣା, ଆପଣ ଯେଉଁ ମାସେ କାଳ ସେଠି ରହିଛନ୍ତି ବୋଲି କହୁଛନ୍ତି, ସେମାନଙ୍କର ପ୍ରତିଦିନ କିଛି ନା କିଛି ଗାଇଡେନ୍ସ ତ ନିହାତି ମିଳୁଥିବ, ସେ ସବୁ ଜିନିଷ କେମିତି ଭାବୁଛନ୍ତି ତମ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିବ ବୋଲି?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ପ୍ରଧାନମନ୍ତ୍ରୀଙ୍କ ଘରକୁ ବି ଯିବା ପାଇଁ ଆମ ସିଲେକ୍ସନ୍ ହୁଏ। 15 ଜଣ ଟୋଟାଲ୍ ଯାଇଥିଲେ, ଆମେ ଯାଇଥିଲୁ। ବହୁତ ଖୁସି ଲାଗିଲା କି ମୁଁ ପାଖ PM house ଆମେ ଯାଇଥିଲୁ, ତ ବହୁତ ଖୁସି ଲାଗିଲା ପାଖରୁ ଦେଖିକିରି, ତାଙ୍କ ସାଙ୍ଗରେ କଥା ହେବାକୁ ମିଳିଲା।
PM office.
ଆଉ କହିଥିଲା, ଆମକୁ କୁହାହେଇଥିଲା କି ସବୁ ଡାଇରେକ୍ଟୋରେଟ୍, ସବୁ ଷ୍ଟେଟ୍ର ବେଷ୍ଟ କ୍ୟାଡେଟ୍ମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଛରେ ବସିବାର ଅଛି। ତ ମୁଁ ଯେହେତୁ ବେଷ୍ଟ କ୍ୟାଡେଟ୍ ପାଇଁ ଯାଇଥିଲି, ମୋତେ ବି ପଛରେ ବସିବାର ଚାନ୍ସ ମିଳିଲା। ମୁଁ ଜଷ୍ଟ ପ୍ରଧାନମନ୍ତ୍ରୀଙ୍କ ପଛରେ ବସିଥିଲି, ସିଏ ମୋ ସାଙ୍ଗେ ହ୍ୟାଣ୍ଡସେକ୍ ବି କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ଅଲଗା ଅଲଗା ଡିଫେନ୍ସ ମିନିଷ୍ଟର ସାଙ୍ଗରେ ବି ଦେଖା ହେଲୁ, ଡିଫେନ୍ସ ଷ୍ଟାଫ୍ ସାଙ୍ଗରେ ବି ଦେଖା ହେଲୁ, ରାଜ୍ୟ ରକ୍ଷା ମନ୍ତ୍ରୀ ସାଙ୍ଗେ ଦେଖା ହେଲୁ, ଚିଫ୍ ମିନିଷ୍ଟର ସାଙ୍ଗେ ଦେଖା ହେଲୁ। ବହୁତ ଖୁସି ଲାଗିଲା, ତାଙ୍କ ସାଙ୍ଗେ କଥା ହେଲୁ, ବହୁତ କିଛି ଶିଖିବାକୁ ମିଳିଲା। ଆଉ ବିଶ୍ୱାସ ବି ହେଉନଥିଲା କି ଏଇସବୁ ଚାଲିଛି ଆମ ଆଖି ଆଗରେ। ବହୁତ ପ୍ରାଉଡ଼ ମୁମେଣ୍ଟ ଥିଲା।
ନାଇଁ, ଆପଣ ଯେତେବେଳେ ଏବେ କହୁଥିଲେ କି ମୁଁ NCC ଆସିବା ପୂର୍ବରୁ ମାନେ କରାଟେ କରିଛି, ଗୋଟେ ଶୃଙ୍ଖଳିତ ଜୀବନ ମୋର ସେବେଠୁ ଆରମ୍ଭ ହେଇଯାଇଛି। କିନ୍ତୁ ଯେତେବେଳେ ଆପଣ NCCକୁ ଯାଉଛନ୍ତି, ମାନେ ଜଏନ୍ କରିସାରିଲେଣି 2 ବର୍ଷ ପୂର୍ବରୁ, ସେତେବେଳେ ବିଭିନ୍ନ କ୍ୟାମ୍ପ ବି କରିଛନ୍ତି ଆପଣ ଯେମିତି କହୁଥିଲେ। ସେ ସମୟରେ ଆପଣଙ୍କ ବୟସରେ ପିଲାମାନେ ଯେତେବେଳେ ଘରେ ରହୁଛନ୍ତି, ଗୋଟେ ଯାନି ଯାତ୍ରା ଯିବାକୁ କିମ୍ବା ଅନ୍ୟ ଯେକୌଣସି ବୁଲାବୁଲି କରିବାକୁ ବିଭିନ୍ନ ଡେଷ୍ଟିନେସନ୍ ଜାଗାକୁ ପସନ୍ଦ କରୁଛନ୍ତି, ସେ ସମୟରେ ଆପଣ ଗୋଟେ ଏମିତି ଜୀବନ ବାଛିଛନ୍ତି ଯେଉଁଠିକି ଶୃଙ୍ଖଳିତ ରହିବାକୁ ପଡ଼େ, ଅନ୍ୟମାନଙ୍କ ସହିତ ସେୟାରିଂ କରିବାକୁ ପଡ଼େ। ସେତେବେଳେ ପରିବାର କଥା, ଯେତେବେଳେ କ୍ୟାମ୍ପ କର ବା ଦିଲ୍ଲୀରେ ଏତେ ଦିନ ଲେଖା ରୁହ, ଦିଲ୍ଲୀରେ ତ ପୁଣି ଶୀତ ପ୍ରବଳ, ସେଠାରେ ସକାଳୁ ଉଠିବା, କ୍ୟାମ୍ପ କରିବା, ଟ୍ରେନିଂ କରିବା, ମାନେ ସେତେବେଳେ ବାପା ମାଆଙ୍କ କଥା, ପରିବାର କଥା କେତେବେଳେ କିଛି ମନକୁ ଆସିଛି ନା କେତେବେଳେ ଆସିନି କେତେବେଳେ?
ହଁ, ବହୁତ ମନେ ପଡ଼େ ମୋ ବାପା ମାଆଙ୍କ କଥା। ମୋ ପାପା ବି ବହୁତ ମନେ ପକାନ୍ତି ମୋତେ। ସିଏ ସବୁଠୁ ବଡ଼ thanks ତ ମୋ ବାପାଙ୍କୁ, ସିଏ ବହୁତ ହେଲ୍ପ କରିଛନ୍ତି ମୋତେ। ସିଏ ବି କୁହନ୍ତି କି କାହିଁ ଏତେ କଷ୍ଟ କରୁଛୁ, କରନି, ତାପରେ ଦେଖୁଛୁ ଅଲଗା ଅଲଗା ପିଲାଙ୍କୁ, ସେମାନେ ମଜାରେ ରହୁଛନ୍ତି, ତୁ ଏଇସବୁ କରୁଛୁ, ଆଗକୁ କରିବୁ, ଏବେ କାହିଁ କରୁଛୁ, ଏମିତି କୁହନ୍ତି। ମୁଁ କହିଲି କି ନାଇଁ, ମୋତେ କରିବାର ଅଛି। ଏବେଠୁ ମୁଁ ଯଦି ଏସବୁ କରିବି ତାହେଲେ ମୋତେ ଆଗକୁ ବହୁତ ହେଲ୍ପ କରିବ। କ'ଣ ପାଇଁକା ଯେମିତିକି ସମସ୍ତେ ଜାଣିଛନ୍ତି କି ଏବେଠୁ NCC ନେଲେ NCCର ଯେଉଁ ମାର୍କ, RDCର ଯେଉଁ ମାର୍କ, ସେଇଟା ଆଗକୁ ଯାଇକି ବହୁତ ହେଲ୍ପ କରିବ। ତ ମୁଁ ମୋ ପାପାଙ୍କୁ ସେଇଟା ବୁଝାଏ। ମୋ ପାପା କୁହନ୍ତି କି ହଉ ଫେର୍ କରେ। ମୋ ପାପା ମାମା ସବୁବେଳେ ମୋତେ ହେଲ୍ପ କରିଛନ୍ତି, ସବୁବେଳେ ମୋ ପଛରେ ଗୋଟେ ଗାଇଡ଼ାନ୍ସ ହେଇକି ଚାଲିଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ମୋ ପାପା ମାମାଙ୍କୁ ବହୁତ thank you କହିବାକୁ ଚାହିଁବି। ସେ ଦୁଇ ଜଣ ବହୁତ ମୋ ସାହାରା କହିବାକୁ ଗଲେ। ସେମାନେ ମୋତେ କଲ୍ କରିକି ସେଇଠି ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ସ୍ୟାଡ଼୍ ହେଇଯାଏ କଥା କଥାରେ, ତ ମୋ ପାପା ମୋତେ ସବୁବେଳେ ଗାଇଡ଼୍ କରିବେ, ମୋତେ ବୁଝେଇବେ କି ଛୋଟ ଛୋଟ କଥାରେ ଏମିତି ହଅନି, ଲାଇକ୍ that. ମୋତେ ବହୁତ ମନେ ପଡ଼େ। ତାପରେ ଫିର୍ ବି ସେଇଠି ମୁଁ କଷ୍ଟ କରେ, କ'ଣ ପାଇଁକା କଷ୍ଟ କଲେ ହିଁ କୃଷ୍ଣ ମିଳେ।
କଷ୍ଟ କଲେ ହିଁ କଷ୍ଟ ମିଳିବ। କିନ୍ତୁ NCC ଯେତେବେଳେ ଆପଣ ମାନେ ସେ ବାଛିଛନ୍ତି, NCCରେ ରହୁଛନ୍ତି, କ୍ୟାମ୍ପ କରିବାକୁ ପଡ଼ୁଛି, ବିଭିନ୍ନ ଜାଗାକୁ ଯିବାକୁ ପଡ଼ୁଛି, ସେତେବେଳେ ଆପଣଙ୍କର ଏଇ ଯେଉଁ ପାଠପଢ଼ା ମାନେ ରହୁଛି, ପାଠପଢ଼ା ଜୀବନ, ଆ ଦେହରେ କିଛି ହ୍ୟାମ୍ପର ଆସୁଛି ନା? ଆକୁ କେମିତି କ'ଣ ମ୍ୟାନେଜ୍ କରନ୍ତି ନା ଆର ଷ୍ଟ୍ରେସ୍ ସହିତ NCCର ଷ୍ଟ୍ରେସ୍କୁ କେମିତି କ'ଣ ମ୍ୟାନେଜ୍ କରନ୍ତି ତାକୁ?
ତା ପାଇଁ ଆମକୁ NCCରେ ବି ଗୋଟେ ଟର୍ମ ଶିଖାଯାଏ, ସେଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସେଇଟା ଆମେ କ୍ୟାମ୍ପରେ ବି ଶିଖିଛୁ କି କେମିତି ପଢ଼ାକୁ ଆଉ ଆମର ଡ୍ରିଲ୍, ଆମର ଯାହା ବି କ'ଣ ପାଇଁକା ଆମକୁ ଯେତେବେଳେ ବି ଡାକିବେ, ଆମକୁ ରେଡ଼ି ରହିବାର ଅଛି। ତ ଆମକୁ ରିଟେନ୍ ଟେଷ୍ଟ ପାଠପଢ଼ା ବିଷୟରେ ଆମକୁ ଆଗରୁ କୁହାଯାଏନି, ଜଷ୍ଟ 2 ଘଣ୍ଟା ଥିବ ଆମକୁ କହିବେ କି ଏମିତି ରିଟେନ୍ ଟେଷ୍ଟ ଅଛି, ଆଉ ଆମକୁ ସାଙ୍ଗେ ସାଙ୍ଗେ ପଢ଼ିବାକୁ ପଡ଼େ, ସେମିତି ହୁଏ। ତ ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ ଯେଉଁଟାକି ମୁଁ ଶିଖିଛି ଏନ୍ସିସିରେ। ତ ଏଇଠି ବି ସେଇଟା ମୁଁ ଆପ୍ଲାଏ କରୁଛି, ମୋର ନର୍ମାଲ୍ ଲାଇଫ୍ରେ ବି ଆପ୍ଲାଏ କରୁଛି। ଯେମିତିକି ମୋର ପାଠପଢ଼ା ଆଉ ଏନ୍ସିସିର ବି ପାଠପଢ଼ା ଥାଏ, ଯେଉଁଟାକି ଦୁଇଟା ପଟୁ ମୋର ହ୍ୟାମ୍ପର୍ ନ ହଉ, ମୁଁ ଦୁଇଟାକୁ ହିଁ ଆଭରେଜଲି ମ୍ୟାନେଜ୍ କରିବାକୁ ଚାହେଁ, ଆଉ ମ୍ୟାନେଜ୍ କରୁଛି ବି। ମୁଁ ବହୁତ ଭଲରେ ମ୍ୟାନେଜ୍ ହେଉଛି, ଟାଇମ୍ ମ୍ୟାନେଜମେଣ୍ଟ ପୁରା ବଢ଼ିଆରେ ଚାଲିଛି ମୋର।
ନିହାତି। ଆପଣ ଯେଉଁ କଥା କହୁଥିଲେ ଯେ ଆପଣ ସେଠି କଲଚରାଲରେ ଭାଗ ନେଇଥିଲେ ବା ସିଙ୍ଗିଂରେ ଆପଣ ବେଷ୍ଟ କ୍ୟାଡେଟ୍ର ଇଏ ହିସାବରେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିଛନ୍ତି। ସୋ ଆମେ ନିଶ୍ଚୟ ଆମ ଦର୍ଶକ ବନ୍ଧୁ ଚାହିଁବୁ ଆପଣ ଗୋଟେ ସୁନ୍ଦର ଗୀତ ଆପଣଙ୍କଠୁ ଶୁଣିବା ପାଇଁ, ଯେହେତୁ ଆପଣଙ୍କର ଏତେ ଜିନିଷ ଆମର ଲୋକମାନେ ଶୁଣିଛନ୍ତି, ଦର୍ଶକ ଶୁଣିଛନ୍ତି, ନିହାତି ସେମାନେ ତ କେଉଁଠି ନା କେଉଁଠି ଇନ୍ସପାୟାର ହେବେ। ସୋ ଗୀତ ମାଧ୍ୟମରେ ଆପଣ କେମିତି କ'ଣ ତାଙ୍କୁ ଭାବିବେ ଯେ କେଉଁ ଆମେ ବି ଚାହିଁବୁ ଯେ କେମିତି ଓଡ଼ିଶାର ଝିଅ ସେଠି ରିପ୍ରେଜେଣ୍ଟ କରିଥିଲେ ନିଜ ଗୀତକୁ।
ବହୁତ ଭଲ ଗୀତ ଥିଲା ଆମର ଗୋଟେ। ଆମର ଥିମ୍ ଥିଲା ଦୁର୍ଗା ମା। ଆମର ଅଡ଼ିସନ୍ ବି ଷ୍ଟାର୍ଟ ହେଇଥିଲା। ଅଡ଼ିସନ୍ରେ ମୁଁ ଗୋଟେ ଶିବଙ୍କର ଗୀତ ଗାଇଥିଲି, ସେଇଟା ମୁଁ ଚାହିଁବେ ଯଦି ମୁଁ ଗାଇକି ଶୁଣେଇ ପାରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ବୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। Thank you.
ଶେଷରେ ତ ଆମେ ଆଲୋଚନାକୁ ପହଞ୍ଚିଲେଣି। ଶେଷ ପ୍ରଶ୍ନ ମୋର ରହିବ ଯେ ଆଜିକାଲିର ଯୁବପିଢ଼ି ଯେଉଁମାନେ କି ତମ ବୟସର ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ନେଇକି ଗୋଟେ ଶୃଙ୍ଖଳିତ ଜୀବନରେ ଯେହେତୁ ତମେ ଅଛ, ତାଙ୍କୁ କ'ଣ କହିବା ପାଇଁ ଚାହିଁବ? ଏବଂ ଦ୍ୱିତୀୟ ପ୍ରଶ୍ନ ଯେ ତମେ NCC ଯେହେତୁ ନେଇଛ, ତମେ ବି କହୁଛ ମୁଁ ଏୟାରଫୋର୍ସରେ ଯିବି ବୋଲି, ଭବିଷ୍ୟତ କ'ଣ ଲକ୍ଷ୍ୟ ରହିଛି ଯେ ଏୟାରଫୋର୍ସରେ ରହିବ ନା ଆଉ କିଛି ଉପରସ୍ତର ଅଧିକାରୀଙ୍କ ପାଇଁ, ଅଧିକାରୀ ହେବା ପାଇଁ କିଛି ସେମିତି ପ୍ରଚେଷ୍ଟା ରହିବ?
ମୋର ଏମ୍ ତ ଏୟାରଫୋର୍ସରେ ହିଁ ଅଛି। ମୁଁ ଆଗ NDA ଦେବାକୁ ଚାହିଁବି, ଡିଫେନ୍ସ ଏକାଡେମୀ ଯିବା ପାଇଁ ଚାହିଁବି। ଯଦି ମୋର ତାପରେ ନେକ୍ସଟ ଏମ୍ ଅଛି, ଯଦି NDA ନ ହୁଏ ତାହେଲେ ମୁଁ ଇଞ୍ଜିନିୟରିଂ ଥ୍ରୁ ଏୟାରଫୋର୍ସରେ ଯିବାକୁ ଚାହିଁବି। ଆଉ UPSC ପାଇଁ ଯେମିତି ହେଲେ ବି ଟ୍ରାଏ କରିବି IPS ହେବା ପାଇଁ। ଆଣ୍ଡ ନେକ୍ସଟ ଆମର ୟୁଥକୁ ଏନକରେଜ୍ କରିବା ପାଇଁ ଏହା କହିବି କି ପାଠପଢ଼ା ସାଙ୍ଗରେ କିଛି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ବି ବହୁତ ଦରକାର, ଇମ୍ପୋର୍ଟାଣ୍ଟ, because ସେଇଟା ଫ୍ୟୁଚର୍ରେ ବହୁତ ହେଲ୍ପ କରିବ ଏକ୍ସଟ୍ରା ମାର୍କ ଆଣିବା ପାଇଁ, ଏକ୍ସଟ୍ରା ମାର୍କ ଗେନ୍ କରିବା ପାଇଁ, ଏକ୍ସଟ୍ରା ପରସେଣ୍ଟେଜ୍ ଗେନ୍ କରିବା ପାଇଁ ବହୁତ ହେଲ୍ପ କରିବ। ଆଣ୍ଡ ଏବେ ଯେମିତିକି ମୋର RDC ଗୋଟେ ପ୍ଲସ୍ ପଏଣ୍ଟ, ମୋର କରାଟେ ଗୋଟେ ପ୍ଲସ୍ ପଏଣ୍ଟ, ତା ଦେହରେ ବହୁତ ସାରା ମାର୍କ ମୋତେ ମିଳୁଛି, ବହୁତ ସାରା ପରସେଣ୍ଟେଜ୍ ମୋର ଆଡ଼୍ ଅନ୍ ହେଉଛି। ସେଇଟା ବି ମୁଁ ୟୁଥକୁ କହିବାକୁ, ଏନକରେଜ୍ କରିବା ପାଇଁ ଚାହିଁବି କି ପାଠ ବି ପଢ଼ ଆଣ୍ଡ କରିକୁଲାର ଆକ୍ଟିଭିଟିକୁ ବି ଚାଲୁ ରଖ, ତାକି ସେଇଟା ଗୋଟେ ଏକ୍ସଟ୍ରା ପ୍ଲସ୍ ପଏଣ୍ଟ ତୁମର ଥାଉ।
ବହୁତ ବହୁତ ଧନ୍ୟବାଦ ପ୍ରୀତିଶ୍ରୀ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଥିଲେ ଯେ ପ୍ରୀତିଶ୍ରୀ କେମିତି ନିଜକୁ ପାଠପଢ଼ା ସହିତ ଏତେ କମ୍ ବୟସରେ NCC ଭଳି ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରୁଛନ୍ତି ଏବଂ ତା ସହିତ RDC camp selection ହେବା ଏବଂ ସେଠି ବେଷ୍ଟ କ୍ୟାଡେଟ୍ ଭାବେ ଗୋଟେ ସମ୍ମାନରେ ଅଧିକାର ହେବା, ତାପରେ ପୁଣି PM ଅଫିସକୁ ଯିବା ଏବଂ PMଙ୍କ ସହିତ ସାକ୍ଷାତ କରିବା, PMଙ୍କ ପଛପଟେ ବସି ପୁରା ପ୍ରୋଗ୍ରାମ ଅତିବାହିତ କରିବା, ମାନେ ଏତେ ବଡ଼ ସଫଳତା ଆଜିକାଲିର ଯୁବପିଢ଼ିଙ୍କୁ ତ ନିହାତି ଭାବରେ ଇନ୍ସପିରେସନ୍ ତ କେଉଁଠି ନା କେଉଁଠି ଉତ୍ସାହ ଏବଂ ଉଦ୍ଦୀପନା ଭରିଦେବ। ଏବଂ ଆମେ ମଧ୍ୟ ପ୍ରୀତିଶ୍ରୀଙ୍କୁ ଢେର ସାରା ଶୁଭେଚ୍ଛା ଦେବୁ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଶୁଭକାମନା ଜଣାଇବୁ ଯେ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାରେ ଏମିତି ଅନେକ ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ଚିହ୍ନିବା ଏବଂ ପରଖିବା ଆଜିର ଦୁନିଆରେ ବହୁତ କଷ୍ଟକର, କିନ୍ତୁ ସେମାନେ କେଉଁଠି ନା କେଉଁଠି ତାଙ୍କ ପରିସ୍ଥିତି ଏବଂ ସ୍ଥିତି ଅନୁସାରେ ସେମାନେ ସାମ୍ନା କରୁଛନ୍ତି। ଓଡିଶା ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।